ଦେଖନ୍ତୁ, କୋରେଇ ଯୁବ କଂଗ୍ରେସ ତଥା ଯାଜପୁର ଜିଲ୍ଲାର ଯୁବ କଂଗ୍ରେସ ଯେଉଁମାନେ ଅଗ୍ରଣୀ କର୍ମକର୍ତ୍ତା ଥିଲେ, ସେମାନଙ୍କ ନିଷ୍ପତ୍ତି କ୍ରମେ ବିଗତ ଦିନରେ ଆମେ ଯେଉଁ ବୈଠକ କରିଥିଲୁ, ସ୍ଥାନୀୟ ସମସ୍ୟାକୁ ନେଇ, ସ୍ଥାନୀୟ ଆଞ୍ଚଳିକ ସମସ୍ୟାକୁ ନେଇ ଯେଉଁ ପ୍ରକାର ଆମର ଫାଇଟ୍ ଚାଲିଥିଲା ସରକାର ବିରୁଦ୍ଧରେ, ତାକୁ ପ୍ରତିହତ କରିବା ପାଇଁ ଆମକୁ ଗୋଟେ ସିଷ୍ଟମର ଆବଶ୍ୟକତା ଥିଲା। ଏଇଟା ମୋ ମତ ନୁହଁ, ଆମ ଯୁବ କଂଗ୍ରେସର କର୍ମକର୍ତ୍ତାଙ୍କ ମତ। ତେଣୁ ଆଗାମୀ ଦିନରେ କିପରି ସେ ସବୁ ସମସ୍ୟାକୁ ସମାଧାନ କରିପାରିବ, ସେଥିପାଇଁ ଏକ ବଳିଷ୍ଠ ନେତୃତ୍ୱର ଆବଶ୍ୟକତା ରହିଥିଲା। ତେଣୁ ଏଭଳି ନିଷ୍ପତ୍ତି କେବଳ କୋରେଇବାସୀମାନଙ୍କର ସ୍ୱାର୍ଥ ପାଇଁ ଏବଂ ମା ମାଟିର ସ୍ୱାଭିମାନର ସ୍ୱାର୍ଥ ପାଇଁ ଏ ଲଢ଼େଇ। ତେଣୁ ଆମେ ଭାରତୀୟ ଜନତା ପାର୍ଟିରେ ଆକାଶ ଦାସ ନାୟକଙ୍କ ନେତୃତ୍ୱରେ, ଆକାଶ ଦାସ ନାୟକଙ୍କ ବଳିଷ୍ଠ ନେତୃତ୍ୱରେ, ଜଣେ ସରଳ ବ୍ୟକ୍ତିତ୍ୱ ନେତୃତ୍ୱରେ, ଯେହେତୁ ସେ ଆମର ଯେଉଁ ଦାବି ରହିଥିଲା ସେ ଦାବିକୁ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ଏଥିସହିତ କମିଟମେଣ୍ଟ କରିଛନ୍ତି ଯେ ବିଧାୟକ ହେବାର ମାସେ ଭିତରେ ନିଶ୍ଚିତ ଭାବରେ 100% ନହେଲେ ମଧ୍ୟ ବହୁ ସମସ୍ୟା ସମାଧାନ ହେଇପାରିବ। ଆଞ୍ଚଳିକ ସମସ୍ୟା ଯେମିତିକି ଆପଣଙ୍କର ବେକାରୀ ସମସ୍ୟା ହଉ, ଯେ ଆପଣଙ୍କ ପାଖରେ କଳକାରଖାନା ଏତେ ଗଢ଼ି ଉଠୁଥିଲେ ମଧ୍ୟ ସେ କଳକାରଖାନା ଧୂଆଁରେ ଆମେ ପ୍ରଦୂଷିତ, ଆଉ ସେଥିପାଇଁ ଆମେ କେତେ ପ୍ରକାର ନିର୍ଯାତନା ସହୁଛୁ, କିନ୍ତୁ ଆମ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ନାହିଁ। ଏଠି ବାହାର ଲୋକମାନଙ୍କର ଗୁଣ୍ଡାଗର୍ଦ୍ଦିରେ ନିଯୁକ୍ତି ଚାଲିଛି ଆଉ ପିସି କାରବାର ବି ସେଠି ବି ଚାଲିଛି। ବ୍ଲକରେ ଦେଖନ୍ତୁ, ଗୋଟେ ଯୋଗ୍ୟ ହିତାଧିକାରୀ ଗୋଟେ ରାସନ କାର୍ଡଟେ ପାଇଁ ଯାଉଛି, ଗୋଟେ ଭତ୍ତାଟେ ପାଇଁ ଯାଉଛି, ସେଥିପାଇଁ ମଧ୍ୟ ତାକୁ ପିସି ଦେବାକୁ ପଡୁଛି। ଗୋଟେ ରୋଡ କାମରେ ଗୋଟେ କଣ୍ଟ୍ରାକ୍ଟରଟେ କାମ କଲେ କେତେ ନିମ୍ନ ସ୍ତରର କାମ ହଉଛି, ସିଏ ମଧ୍ୟ ପିସି ଦେବାକୁ ପଡୁଛି। ତେଣୁ ଏସବୁ ଜିନିଷକୁ ହଟେଇବାକୁ ପଡିବ। ସ୍ଥାନୀୟ ଅଞ୍ଚଳରେ ଗୋଟେ ଭଲ ମେଡିକାଲ ପାଇଁ ଆମେ ଦାବି କରୁଥିଲେ ମଧ୍ୟ ଆମ ସ୍ଥାନୀୟ ଅଞ୍ଚଳରେ ଗୋଟେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ହେଇପାରିଲା ନାହିଁ, ଯେଉଁଥିରେ ଅତ୍ୟାଧୁନିକ ସେବାର ଆବଶ୍ୟକତା ରହିଥିଲା। ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ କାଟ ଦେଖନ୍ତୁ, ଅଘୋଷିତ ଭାବେ ବିଦ୍ୟୁତ କାଟ ଚାଲିଛି। ଚାଷୀମାନଙ୍କ ସମସ୍ୟା ନ କହିଲେ ନ ସରେ, ମରୁଡ଼ିରେ କୋରେଇ ବେହାଲ। ଡ୍ରେନେଜ ସମସ୍ୟା ନ କହିଲେ ନ ସରେ। ଆପଣ ଜାଣିଛନ୍ତି, ବ୍ୟାସନଗରଠୁ ଆରମ୍ଭ କରି କୋରେଇ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ, ବିଭିନ୍ନ ରାସ୍ତାଘାଟ, ବିଭିନ୍ନ ଅଞ୍ଚଳ କିପରି ଡ୍ରେନେଜ ସମସ୍ୟା ପାଇଁ ନଷ୍ଟ ହେଇଗଲାଣି। ତେଣୁ ଏସବୁ ସମସ୍ୟା ଏବଂ ବହୁତ ଗୁଡ଼ାଏ ଆଞ୍ଚଳିକ ସମସ୍ୟା ରହିଛି। ଏସବୁ ସମସ୍ୟାକୁ ଆମେ ଯିଏ ସମାଧାନ କରିପାରିବ, ଆମେ ଦାବି କରିଥିଲୁ, ଆମେ ତାଙ୍କ ସହିତ ଆମେ ସମର୍ଥନ କରିବୁ। ତେଣୁ କୋରେଇ ଯୁବ କଂଗ୍ରେସରେ ଯେଉଁମାନେ ନେତୃତ୍ୱ ନେଉଥିଲେ, ମୋ ସହିତ ଯେଉଁମାନେ ନେତୃତ୍ୱ ନେଉଥିଲେ, ଯେଉଁମାନେ ପଦାଧିକାରୀ ଥିଲେ ଏବଂ ବହୁ ସହକର୍ମୀଙ୍କ ସହ ଆଲୋଚନା ପରେ ଏଭଳି ଏକ ନିଷ୍ପତ୍ତି। କଂଗ୍ରେସ ଦଳରେ ଆମେ ବିଗତ ଦିନରେ ବହୁ ବର୍ଷ ଧରି ଫାଇଟ୍ କରିଛୁ, ଆପଣ ବି ଜାଣିଛନ୍ତି। ମୁଁ କେବେ କଂଗ୍ରେସ ବିରୁଦ୍ଧରେ କହିନି, ଆଜି ବି କହୁଛି ଆପଣଙ୍କୁ, କୋରେଇ କଂଗ୍ରେସରେ ଯେଉଁମାନେ ଭାଇମାନେ ଥିଲେ ସେମାନଙ୍କ ପାଇଁ ଏ ନିଷ୍ପତ୍ତି। ଏ ନିଷ୍ପତ୍ତି ମୋର ନୁହଁ, ନିଷ୍ପତ୍ତି ସେମାନଙ୍କର, ନିଷ୍ପତ୍ତି ସାଧାରଣ ଜନତାଙ୍କର, ନିଷ୍ପତ୍ତି ମା ମାଟିର ସ୍ୱାଭିମାନ ଲଢ଼େଇ। ଏଠି ଯେତେବେଳେ ବାହାରୁ ବିଦେଶ ଯିଏ ଆମ ମେଡିକାଲକୁ ଆମ ଅଞ୍ଚଳରୁ ଉଠେଇ ନେଇକି ପଳଉଛି, ଯିଏ ବିରାଟ କାୟ ଉଚ୍ଚ ଅଟ୍ଟାଳିକା ହୋଟେଲ ଏଠି କରିପାରୁଛନ୍ତି, କିନ୍ତୁ ସେଠି ମେଡିକାଲଟା କରିପାରୁନାହାନ୍ତି। ଆପଣ ଚିନ୍ତା କରନ୍ତୁ, ଯୋଉ ପ୍ରକାର ଗଭର୍ଣ୍ଣମେଣ୍ଟର ସବୁ ଅଫିସ ହେଡକ୍ୱାର୍ଟର ସବୁ ଯାଜପୁର ରୋଡରେ ହେବାର ଆବଶ୍ୟକତା ଅଛି, ସେ ସବୁ ବାହାର ଜାଗାକୁ ପଳଉଛି। ଏସବୁକୁ ପ୍ରତିହତ କରିବା ପାଇଁ ଏକ ଦୃଢ଼ ନିଷ୍ପତ୍ତିର ଆବଶ୍ୟକତା ଥିଲା, ଦୃଢ଼ ନେତୃତ୍ୱର ଆବଶ୍ୟକତା ଥିଲା। ଆପଣମାନେ ଜାଣିପାରୁଥିବେ ସେ ଦୃଢ଼ ନେତୃତ୍ୱ କିଏ। ତେଣୁ ଆମେ ତାଙ୍କ ସହିତ ଯୋଗଦାନ ଦେଇଛୁ। ଦେଖନ୍ତୁ, ବିଧାୟକ ହେଲେ ଜନପ୍ରତିନିଧି, ସେ କୌଣସି ଦଳର ହେଇନଥାନ୍ତି। ବର୍ତ୍ତମାନ ଦଳର ଯେହେତୁ ଫାଇଟ୍ ଚାଲିଛି, ମୁଁ ଦଳ ମତ ନିର୍ବିଶେଷରେ ସମସ୍ତ କୋରେଇବାସୀଙ୍କୁ ନିବେଦନ କରିବି, ବ୍ୟାସନଗରବାସୀଙ୍କୁ ନିବେଦନ କରିବି, ଆପଣଙ୍କ ଅଞ୍ଚଳର ସମସ୍ୟା ପ୍ରତି ଆପଣ ଦୃଷ୍ଟି ନିକ୍ଷେପ କରନ୍ତୁ। ଆପଣ ଜାଣିଛନ୍ତି ଏ ସମସ୍ୟାକୁ ସମାଧାନ କିଏ କରିପାରିବ, ଆପଣଙ୍କର ଅଞ୍ଚଳର ବାସିନ୍ଦା ହିଁ କରିପାରିବ। ନିଷ୍ପତ୍ତି ନିହାତି ଆପଣଙ୍କ ପାଖରେ ଥିବା ଭାଇଟି କରିପାରିବ, ଆପଣଙ୍କ ପାଖରେ ଥିବା ପୁଅଟି କରିପାରିବ, ଯେ ଆପଣଙ୍କୁ ଭୁବନେଶ୍ୱର ଦୌଡ଼ିବାକୁ ପଡ଼ିବନି କି ଆପଣଙ୍କୁ ବାହାରକୁ ଦୌଡ଼ିବାକୁ ପଡ଼ିବନି। ତେଣୁ ସେଭଳିଆ ନେତୃତ୍ୱ ନିଶ୍ଚିତ ଆକାଶ ଦାସ ନାୟକଙ୍କ ପାଖରେ ଅଛି। ଆପଣ ସେଭଳି ନେତୃତ୍ୱଙ୍କୁ ନିଶ୍ଚିତ ଭରସା କରିପାରିବେ ଏବଂ ତାଙ୍କଠୁ ପ୍ରତିଶ୍ରୁତି ନିଅନ୍ତୁ ଏବଂ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦଉଥିବା ନେତାଙ୍କ ଭଳି ନୁହଁ, ପ୍ରତିଶ୍ରୁତି ନେବାର 30 ଦିନ ଭିତରେ ସେ କେମିତି କାମ କରିପାରିବେ, ଯେତେ ସମ୍ଭବ କାମ ହେଇପାରିବ, ସେଭଳି ତାଙ୍କ ସହିତ କମିଟମେଣ୍ଟ କରିକି, ମୁଁ ବି କହୁଛି ତାଙ୍କ ସହିତ କମିଟମେଣ୍ଟ କରିକି ନିଅନ୍ତୁ, ଦେଖିବେ ନିଶ୍ଚୟ ଆପଣ କୋରେଇରେ ଏକ ପରିବର୍ତ୍ତନ ପାଇବେ। କୋରେଇରେ ଏକ ସ୍ୱର ମଧ୍ୟ ଉଠିଲାଣି। ଗାଁ ଗଳିରେ ଆପଣ ପଚାରନ୍ତୁ, ଗାଁ ଗଳିରେ 25 ବର୍ଷରେ ଯୋଉ ଅପାରଗ ସରକାର ଯେତେବେଳେ ଏତେ ସମସ୍ୟା ସୃଷ୍ଟି କରିସାରିକି ମଧ୍ୟ ପୁଣି ଥରେ ଭୋଟ ଭିକ୍ଷା ପାଇଁ ଯାଉଛି, ସେଟା ଭୋଟ ଭିକ୍ଷା ପାଇଁ ଯାଉନି, ସେ ଭୋଟ ଜବରଦସ୍ତି ଆଣିବାକୁ ଯାଉଛି। ଆଇଦର ଭଲରେ ଦିଅ, ନହେଲେ ଟଙ୍କା ବଳରେ ଦିଅ। ତେଣୁ ଟଙ୍କାକୁ ମଧ୍ୟ କୋରେଇବାସୀ ପ୍ରତ୍ୟାଖ୍ୟାନ କରିବେ। ଏ ନିର୍ବାଚନ ହେବ ସ୍ୱତନ୍ତ୍ର ନିର୍ବାଚନ। 2024 ନିର୍ବାଚନ ଏକ ଇତିହାସ ସୃଷ୍ଟି କରିବ, ଆପଣ ନିଜେ ଦେଖିବେ। ଆଉ କୋରେଇବାସୀ ସ୍ୱାଭିମାନୀ ମାଟିର ବାସୀ, ତେଣୁ ସ୍ୱାଭିମାନୀ ସେମାନେ। ତେଣୁ ସ୍ୱାଭିମାନକୁ ରକ୍ଷା କରିବା ପାଇଁ ସେମାନେ କୌଣସି ସ୍ତରକୁ ବି ଖସିଛି।
ସ୍ତରକୁ ଯାଇପାରିବେ। ବିଗତ ଦିନରେ ଛାତ୍ରମାନଙ୍କର ସମସ୍ୟା ନେଇକି ଲଢ଼େଇ କରିଛି, ଯୁବକମାନଙ୍କ ସମସ୍ୟା ନେଇକି ଲଢ଼େଇ କରିଛି। ସେଇ ସମସ୍ୟା ପାଇଁ ଏଡ଼େ ବଡ଼ ପରିବର୍ତ୍ତନ ଆମେ କରିଛୁ। ତେଣୁ ଏ ସମସ୍ୟା ନିଶ୍ଚିତ ଭାବରେ ଆଗାମୀ ଦିନରେ ସମାଧାନ ହେବ। 100% ସମାଧାନ ନହେଲେ ମଧ୍ୟ ବହୁ ସଂଖ୍ୟାରେ ସମାଧାନ ହେଇପାରିବ ବୋଲି ମୋର ଆଶା ଓ ବିଶ୍ୱାସ। ଏବଂ ସେ ପ୍ରତିଶ୍ରୁତି ଆମକୁ ଦେଲା ପରେ ତ ଆମେ ମିଶ୍ରିତ ହେଇଛୁ। ତେଣୁ ନିଶ୍ଚିତ ଭାବରେ କୋରେଇରେ ଆମ ଅଞ୍ଚଳବାସୀଙ୍କ ପାଇଁ ଏସବୁ ପଦକ୍ଷେପ ଯେହେତୁ ନିଆଯାଇଛି, ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ ହେବ।